Hello everyone, welcome to Unacademy OPSC Live. So in today's class we are going to discuss your 2018 map work world geography questions which were asked in our paper 1. So this class is going to helpful for all the aspirants who are preparing primarily for your Odisha Civil Service examination. Apart from it, those who are also preparing for your ASO and other examinations, it will be also helpful because you can have a broad understanding of your world geography through your map works. So let's begin our class. So first of all, ଆମେ 2018 paper 1 ରେ ଆମର Lake Victoria, Rio de Janeiro, Mariana Trench, Saint Helena, River Narmada, Diego Garcia Island, Port of your Hormuz, so Peru Current, Palk Strait, Atacama Desert. ତ ଇଏ ସବୁ କ୍ୱେଶ୍ଚନ୍ସ ଆପଣ ପଚାରିଥିଲେ 2018ରେ। ସୋ 10ଟା କ୍ୱେଶ୍ଚନ୍ସ ଆପଣଙ୍କୁ ଆସେ ଏବଂ each questions carries your 6 marks. ତ ଟୋଟାଲ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 1 ହେଉଛି ଆପଣଙ୍କର 60 ମାର୍କର ଆପଣଙ୍କର ଆସେ। ସୋ ମ୍ୟାପ୍ ୱାର୍କ ଯଦି ଆପଣ ଷ୍ଟ୍ରଙ୍ଗ ଆପଣ କରିଦେବେ, ତ ଗୋଟେ କ୍ୱେଶ୍ଚନ୍ସ ଆମକୁ ଅପସନାଲରେ 5ଟା କ୍ୱେଶ୍ଚନ୍ସ କରିବାର ଥାଏ। ପେପର 1ର ସେକ୍ସନରେ 3ଟା, ପେପର 2ର ସେକ୍ସନ୍ ବିରେ ଆପଣଙ୍କର 2ଟା କ୍ୱେଶ୍ଚନ୍ସ ଆମକୁ କରିବାର ଥାଏ। Fine. So primarily long questions ଆପଣଙ୍କର 60 ମାର୍କର କମ୍ପଲସରି ଲେଖିବାକୁ ପଡ଼େ ଆପଣଙ୍କ ପେପର 1 ସେକ୍ସନ୍ ଏରେ, ଯେଉଁଥିରେ କି ପେପର 1 60 ମାର୍କର ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କର ମ୍ୟାପ୍ ୱାର୍କ ଆପଣଙ୍କ ହେଇଗଲା ଏବଂ 2ଟା କ୍ୱେଶ୍ଚନ୍ସ ଆମକୁ ଲଙ୍ଗ କ୍ୱେଶ୍ଚନ୍ସ ଆମକୁ ଦେଖିବାକୁ ମିଳେ। ଫାଇନ୍। ସୋ ଇଏକୁ ଆମେ ଆପଣଙ୍କର ପଏଣ୍ଟ ଆଉଟ୍ ଆପଣ କରିବା। ଆପଣମାନେ ମଧ୍ୟ ଗୋଟେ ଆପଣଙ୍କର ଆଉଟଲାଇନ୍ ମ୍ୟାପ୍ ଆପଣ ନେଇଯାନ୍ତୁ, ଆପଣଙ୍କର ୱାର୍ଲଡ ମ୍ୟାପ୍ ନେଇଯାନ୍ତୁ ଏବଂ ସେଥିରେ ଆପଣଙ୍କର ନିଜେ ଲୋକେଟ୍ କରିବାକୁ ଚେଷ୍ଟା ଆପଣ କରନ୍ତୁ ଆଣ୍ଡ ମୁଁ ଆପଣଙ୍କୁ ହେଲ୍ପ କରିବି। ସୋ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ଆମର ଗୋଟିଏ ହିଁ ପ୍ଲସ୍ ସବସ୍କ୍ରିପସନ୍ରେ ଆପଣ ସବୁ ବ୍ୟାଚ୍ର ଆକ୍ସେସ୍ ଆପଣ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଯଦି OCS ପାଇଁ ପ୍ରିପାରେସନ୍ ଆପଣ କରୁଛନ୍ତି, ତ OCS ହେଲା, ASO ହେଲା, ଇଏ ସବୁ ପ୍ରିପାରେସନ୍ ଆପଣଙ୍କ ଅନଏକାଡେମୀ ପ୍ରୋଫାଇଲ୍ ଆପଣ କରିପାରିବେ ବିନା କୌଣସି ରେଷ୍ଟ୍ରିକ୍ସନ୍ରେ। ଯିଏ ଯାହା ପଢ଼ିବାକୁ ଚାହୁଁଛି ଆପଣମାନେ ପଢ଼ିପାରିବେ। ଆଲଙ୍ଗ ୱିଥ୍ ଇଟ୍ ଆପଣ ASO ପାଇଁ ବି ଯଦି ପ୍ରିପାରେସନ୍ ଆପଣ କରୁଛନ୍ତି, ତ ଆପଣ ASO ପାଇଁ ମଧ୍ୟ ପ୍ରିପାରେସନ୍ ଆପଣ କରିପାରିବେ ଅନଏକାଡେମୀରେ। ଏବଂ OCSର କମ୍ପ୍ଲିଟ୍ ପ୍ରିପାରେସନ୍, ପ୍ରିଲିମ୍ସ ହେଲା, ମେନ୍ସ ହେଲା, ଅପସନାଲ୍ ହେଲା, ୟାର କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ ଅନଏକାଡେମୀରେ କରିପାରିବେ। ତ ଆମର ଗୋଟେ ବିଜେତା ବ୍ୟାଚ୍ ଆପଣ ଚାଲିଛି, ଏକୁ ଆପଣ ଏନରୋଲ୍ କରିପାରିବେ। Similarly we have your Aadhaar batch, ଯେଉଁଥିରେ କି ଆମେ NCERT ବୁକ୍ସକୁ ଆମେ କଭର ଅପ୍ କରୁ। ସିମିଲାରଲି ଆମର ହେଉଛି ଅଧ୍ୟୟନ ବ୍ୟାଚ୍ ଆମର ରହିଛି, ଯେଉଁଥିରେ କି ଆମେ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍କୁ କଭର ଅପ୍ କରୁ। ସିମିଲାରଲି ଆମର ସେକ୍ରେଟେରିଏଟ୍, ASO ସେକ୍ରେଟେରିଏଟ୍ର ଆପଣଙ୍କର ଫାଷ୍ଟାଗ ବ୍ୟାଚ୍ ରହିଛି। ସିମିଲାରଲି ଆପଣଙ୍କର ଉଡ଼ାନ ବ୍ୟାଚ୍ ଆପଣଙ୍କର ରହିଛି ଫର୍ your OSSC exam. ତ ଏମିତି ବହୁତ ଗୁଡ଼ିଏ ବ୍ୟାଚେସ୍ ଆପଣଙ୍କ ଅଛି। ସୋ ଯେଉଁମାନେ ଆପଣ ଇଣ୍ଟରେଷ୍ଟେଡ୍, ଆପଣ ଆସିକି ଜଏନ୍ ହୋଇପାରିବେ। ସିମିଲାରଲି ଆମର OSSSC exam ପାଇଁ ଆପଣଙ୍କ ଉଦ୍ୟମ ବ୍ୟାଚ୍ ରହିଛି, ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କ ସାଧନା ବ୍ୟାଚ୍ ଆପଣଙ୍କ ରହିଛି। ତ ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ ଆପଣଙ୍କ ରହିଛି। ଆଣ୍ଡ ଆମେ ଆପଣଙ୍କ home science optional, sociology optional, pub art optional, ଏମିତି ଭଲ ଭଲ ଅପସନାଲ୍ସ ଗୁଡ଼ିକ ମଧ୍ୟ ଆମେ କଭର ଅପ୍ କରୁଛୁ। ଜୋଗ୍ରାଫି ଅପସନାଲ୍ ଆପଣଙ୍କ ହେଲା, ହିଷ୍ଟ୍ରି ଅପସନାଲ୍ ରହିଲା, ଏଗୁଡ଼ିକ ବି କଭର ଅପ୍ ହେଉଛି। ୟାକୁ ମଧ୍ୟ ଆପଣ ଅନଏକାଡେମୀରେ ଆକ୍ସେସ୍ ଆପଣ କରିପାରିବେ। ସୋ ବର୍ତ୍ତମାନ ଆପଣଙ୍କ ସବୁଠୁ ବଡ଼ ଖବର, ଆଜି ଆପଣଙ୍କର ଗୋଟେ 6 months free, so 6 months free subscription ଆପଣଙ୍କ 6 ମନ୍ଥସ୍ ଫ୍ରି ମିଳିବ ଯଦି ଆପଣ 1 ଇୟର୍ ବା ଆପଣଙ୍କ 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି। ସୋ ଆଜି ଯେହେତୁ ଆପଣଙ୍କ ଅନଏକାଡେମୀର 6 ଇୟର୍ସ କମ୍ପ୍ଲିଟ୍ ଆପଣଙ୍କ ହେଇଛି, ତ ଆପଣଙ୍କ 6 ବର୍ଷ ଉପଲକ୍ଷେ ଇଏ 6 ମାସର ଫ୍ରି ଅଫର୍ ଆପଣଙ୍କ ଚାଲିଛି। ଯଦି ଆପଣଙ୍କ ଭିତରୁ କିଏ interested, you can use my referral code, that's Purushottam Live, PURUSOTTMLIV, Purushottam Live is my referral code. You can come and you can join and you can use this referral code to get your discount. So this offer is valid only for one day. ଇଏ ଆଜି ଗୋଟିଏ ଦିନ ପାଇଁ ଭ୍ୟାଲିଡ୍ ଆପଣଙ୍କର ରହିବ। ଯଦି ଆପଣମାନେ କିଏ 12 ମନ୍ଥସ୍ ବା 24 ମନ୍ଥସର ସବସ୍କ୍ରିପସନ୍ ଆପଣଙ୍କର ନେବେ, ତାହେଲେ ଆପଣଙ୍କୁ 6 ମାସର ସବସ୍କ୍ରିପସନ୍ ଆପଣଙ୍କର ଅନଏକାଡେମୀର ଫ୍ରି ଆପଣଙ୍କୁ ମିଳିବ। ଫାଇନ୍। ଏବଂ don't forget to use my referral code, that's your Purushottam Live. Now let's begin our class. ଏବେ ଆସନ୍ତୁ ଆମେ ଆପଣଙ୍କୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ହେଉଛି ଆପଣଙ୍କ 2018। ସୋ 2018ରେ କ୍ୱେଶ୍ଚନ୍ସ ଆପଣ ପଚାରିଥିଲେ ଆପଣଙ୍କ ଭିକ୍ଟୋରିଆ ଲେକ୍, ରାଇଟ୍? ସୋ ଆପଣ ସମସ୍ତେ ଦେଖିପାରୁଛନ୍ତି। ସୋ ଭିକ୍ଟୋରିଆ ଲେକ୍ ଆପଣ କୋଉଠି ଅଛି? So this is your Victoria Lake. I hope Victoria Lake ଏକୁ ଆପଣ ଆଇଡେଣ୍ଟିଫାଇ ଆପଣ କରିପାରୁଛନ୍ତି। So Victoria Lake is one of the largest freshwater lake in the world, you can say, by your area. It is the largest tropical lake in the world that you can say, right? So Victoria Lake which ଆପଣଙ୍କର first of all ଆଫ୍ରିକାର ସବୁଠୁ largest lake that we can say. ଏବଂ ଆମେ ଯଦି world wide ଆପଣ ଦେଖିବା, ଯଦି ଆପଣ ଦେଖିବା, then it is your third largest freshwater lake, fine. ଏବଂ it is one of the greatest lake in your Africa that you can say, and it is the largest tropical lake in the world. Then ଦେଖିବା tropical lake, then it is the largest lake. And Lake Victoria is at the border of your UKT, that's your Uganda, Kenya and your Tanzania. So ଆପଣ ଦେଖିପାରୁଛନ୍ତି, this is your Uganda, ଏଇ ସାଇଡ଼୍ରେ ଆପଣଙ୍କର ରହିଛି ଆପଣଙ୍କର କେନିଆ ଆଣ୍ଡ ତଳେ ଆପଣଙ୍କର ରହିଛି, ସୋ ଏପଟେ ରହିଛି ଆପଣଙ୍କର Tanzania. Is this clear? So this Lake Victoria surrounds your Uganda. ଉପରେ ହେଉଛି ୟୁଗାଣ୍ଡା, ସାଇଡ଼୍ ହେଉଛି ଆପଣଙ୍କ କେନିଆ ଏବଂ ତଳେ ହେଉଛି ଆପଣଙ୍କ ତାଞ୍ଜାନିଆ। ସୋ ଉଗାଣ୍ଡା, କେନିଆ, ତାଞ୍ଜାନିଆକୁ ଇଏ ଆପଣଙ୍କର ବର୍ଡର କଭର କରୁଛି ଲେକ୍ ଭିକ୍ଟୋରିଆ। ଆମକୁ 10 ୱାର୍ଡ଼ସ୍, ଆମକୁ ଆକ୍ଚୁଆଲି ଆମକୁ ଏକ୍ଜାମ୍ରେ ଆମକୁ ମ୍ୟାପ୍ ପଏଣ୍ଟିଂ ବି କରିବାର ଥାଏ ଏବଂ ଆମକୁ ତା ବିଷୟରେ ଆପଣଙ୍କର 10 ୱାର୍ଡ଼ ଆମକୁ ଲେଖିବାର ଥାଏ। ତ ଆପଣଙ୍କର ମେନସନ୍ ଆପଣ କରିପାରିବେ। So this is actually your.
So here you will have your Lake Victoria, fine. So here you will have your Lake Victoria, so that you can identify. So this is the point 1. Is this thing clear? ସମସ୍ତେ ବୁଝିପାରିଲେ? Which borders your UKT, Uganda, Kenya and your Tanzania. Similarly ଆପଣଙ୍କ ସବୁତକ ଲେକ୍ସ ଗୁଡ଼ିକ ଆପଣ କଭର ଅପ୍ କରିନେବେ from exam point of view. ମୋର ଆଗରେ ସବୁତକ ଇୟର ବେସ୍ଡ ମ୍ୟାପିଂ ସରିଲେ ମୁଁ ଆପଣଙ୍କ ଲେକ୍ସ ବି କଭର ଅପ୍ କରିବି। ଯେମିତିକି ଆପଣଙ୍କ କ୍ୱେଶ୍ଚିନ୍ ଆପଣ ପଚାରିଦେବ ଆୟର ଲେକ୍ ଆପଣ କୋଉଠି ଅଛି। ସୋ ଆୟର ଲେକ୍ ଆପଣ କୋଉଠି ଅଛି, ଏ କ୍ୱେଶ୍ଚିନ୍ ଆପଣ ପଚାରିଦେବ। ତ ଆନ୍ସର ଆପଣ କ'ଣ ହେବ? This will be your Australia, right? ତ ଏଇଠି ଆପଣଙ୍କ ଅଛି ଆପଣ ଆୟର ଲେକ୍, ଠିକ୍ ନା? And Eyre Lake is the largest lake in the Australia. ତ ଏଇଭଳିଆ କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରିବ, ଆମେ କରିବି ଆପଣଙ୍କ ଆଗକୁ ମୁଁ ଆପଣଙ୍କୁ କରେଇବି। ସୋ ଆୟର ଲେକ୍ ହେଉଛି ଆପଣଙ୍କର salt water lake, right? Eyre Lake ହେଉଛି ଆପଣଙ୍କର ସଲ୍ଟ ୱାଟର ଲେକ୍, ବଟ୍ ଆମର ଯେଉଁ ଭିକ୍ଟୋରିଆ ଲେକ୍ ଆପଣଙ୍କର ହେଲା, so this is your fresh water lake, fine. Similarly question ଆପଣଙ୍କୁ ପଚାରିବ ଯେ ଆପଣଙ୍କର ଲେକ୍ ବାଇକାଲ ଆପଣଙ୍କ କୋଉଠି ଅଛି। ସୋ ଲେକ୍ ବାଇକାଲ ହେଉଛି ଆପଣଙ୍କର, this is your Lake Baikal ଆପଣଙ୍କର ଏସିଆରେ ଅଛି, ରାଇଟ୍? ସିମିଲାରଲି ଆପଣଙ୍କର ଲେକ୍ ଲାଦୋଗା ଲେକ୍ ଆପଣଙ୍କୁ ପଚାରିବ। ତ ଏମିତି ଆମେ ସବୁ ଇମ୍ପୋର୍ଟାଣ୍ଟ ଲେକ୍ସ ଆପଣ କଭର କରିବା। ତ ଏଠି ଆପଣଙ୍କର ହେଜି ହେଇଯିବ, ମୁଁ ବେଶୀ ଆପଣଙ୍କର କରୁନି ଏବେ। ଦେନ୍ ହେଉଛି ଆପଣଙ୍କର Rio de Janeiro. So Rio de Janeiro ଆପଣ ଦେଖନ୍ତୁ, ଇଏ ଗୋଟେ ଆମେ ପୂର୍ବ 2019ରେ ଗୋଟେ କ୍ୱେଶ୍ଚନ୍ ଦେଖିଥିଲେ, ଆପଣଙ୍କର ବୁଡାପେଷ୍ଟ ଆପଣଙ୍କୁ ପଚାରିଥିଲା, ହଙ୍ଗରୀ କ୍ୟାପିଟାଲ ବୁଡାପେଷ୍ଟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲା। ଏଇଥରକ ଆପଣଙ୍କୁ ପଚାରିଛି ଆପଣଙ୍କ ରିଓ ଦି ଜେନେରିଓ ଆପଣଙ୍କୁ ପଚାରିଛି। ସୋ ରିଓ ଦି ଜେନେରିଓ ଆପଣଙ୍କ କୋଉଠି ଅଛି? So this is at your Brazil, right? So Rio de ଜେନେରିଓକୁ ଆପଣଙ୍କର ସିଟି ଅଫ୍ your ଆର୍କିଟେକ୍ଚର୍ସ ମଧ୍ୟ ଆପଣଙ୍କୁ କୁହାଯାଏ। So this is at your Brazil. ଏବଂ ମନେ ରଖିଥାନ୍ତୁ ରିଓ ଦି ଜେନେରିଓ ଆପଣଙ୍କ କୋଷ୍ଟରେ ଆପଣଙ୍କ ଅଛି, ରିଓ ଦି ଜେନେରିଓ ଆପଣଙ୍କର କୋଷ୍ଟରେ ଅଛି। So that you should remember. So Rio de Janeiro is the second major city of your Brazil and it was your former capital of your Brazil also. That also you should remember. Brasilia ଏବେ ହେଉଛି ଆପଣଙ୍କ କରେଣ୍ଟ କ୍ୟାପିଟାଲ। ବ୍ରାଜିଲିଆ ହେବା ପୂର୍ବରୁ ରିଓ ଦି ଜେନେରିଓ ଥିଲା ତାଙ୍କର major capital and it is called the second major city. So 1763 ରୁ 1960 ଯାଏଁ ସୋ ବ୍ରାଜିଲର କ୍ୟାପିଟାଲ ରିଓ ଦି ଜେନେରିଓ ଆପଣଙ୍କୁ ରହିଥିଲା। ସୋ ରିଓ ହେଉଛି ଆପଣଙ୍କ ଗୋଟେ ମେଜର ଟ୍ରେଡିଂ ପୋର୍ଟ ମଧ୍ୟ। ସୋ ପୋର୍ଟ that means ଆପଣଙ୍କର ଡ୍ର କରିବେ କ'ଣ ନା ଆପଣଙ୍କର ମାନେ ଆପଣଙ୍କର ଲୋକେଟ୍ ଆପଣ କରିବେ କୋଷ୍ଟରେ ଆପଣ ଲୋକେଟ୍ କରିବେ ଏବଂ ଆପଣଙ୍କର ପଏଣ୍ଟ ଆପଣ କରିବେ ଯେ ଆପଣଙ୍କର ଇନ୍ your Brazil, right? ଏଇ ଦୁଇଟା ଜିନିଷ ଯଦି ଆପଣ କରୁଛନ୍ତି ଦେନ୍ ଆପଣଙ୍କର ମ୍ୟାପ୍ ପଏଣ୍ଟିଂରେ ଆପଣଙ୍କୁ ଠିକ୍ ମାର୍କ ମିଳିବ। ଏବଂ ରିଓ ହେଉଛି major trading port with important oil refining and your ship building industries ଗୁଡ଼ିକ ଆପଣଙ୍କୁ ରହିଛି। So that also you can identify. So ଯଦି ଆମେ ଆପଣ ଦେଖିବା, this is your Rio de Janeiro. Is this thing clear? ତ ଇଏ ହେଉଛି ଆପଣଙ୍କର this is your Brazil ଏବଂ ଆପଣଙ୍କର କୋଷ୍ଟ ଆମେ ଆପଣଙ୍କ ଆଇଡେଣ୍ଟିଫାଇ ଆପଣ କରୁଛେ, ରାଇଟ୍? ସୋ ଆମେ କୋଷ୍ଟ ଆପଣଙ୍କ ଆଇଡେଣ୍ଟିଫାଇ ଆପଣ କରୁଛେ। So this will be your Rio de Janeiro. Is this thing clear? ସମସ୍ତେ ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କର ଭିକ୍ଟୋରିଆ ଲେକ୍, ସେକେଣ୍ଡ ୱାନ୍ ହେଲା ଆପଣଙ୍କର Rio de Janeiro. Let's go to next question. So next ହେଉଛି ଆପଣଙ୍କର Mariana Trench. Next ହେଉଛି ଆପଣଙ୍କର Mariana Trench. So Mariana Trench, it is located in the western Pacific Ocean. The Mariana Trench is considered to be the deepest part of the earth surface, right? So primarily ଆପଣ ମେନସନ୍ ଆପଣ କରିବେ ଯେଉଁ ଆମର ଲେଖିବାର ଅଛି, ତ ଆପଣ ଲେଖିବେ ଯେ Mariana Trench ଆପଣ କୋଉ ଓସେନରେ ଅଛି। So that is the most important one. So you have to find out. So Mariana Trench ହେଉଛି ଆପଣଙ୍କର Pacific Ocean ଆପଣଙ୍କ ଅଛି and ୟାର ଯେଉଁ lowest point ହେଉଛି ଆପଣଙ୍କର, this lowest point is called your Challenger Deep. ମୁଁ ଏଠି ଆପଣଙ୍କୁ ଲେଖିନି, ବଟ୍ ଆପଣଙ୍କର ମେନସନ୍ ଆପଣ କରିପାରିବେ। The lowest point of your Mariana Trench is your Challenger Deep. So that also you should remember. So primarily trench ହେଉଛି ଆପଣଙ୍କର ଯେଉଁଟାକି ଆପଣଙ୍କର ଓସେନ୍ର ସବୁଠୁ ଆପଣଙ୍କ ଡିପେଷ୍ଟ ପଏଣ୍ଟ, ତାକୁ ଆପଣ ଟ୍ରେଞ୍ଚ ଆପଣଙ୍କୁ କୁହାଯାଏ ଆଣ୍ଡ ଏ ଡିପେଷ୍ଟ ପଏଣ୍ଟକୁ ଆପଣଙ୍କର ଡିପ୍ ଆପଣଙ୍କୁ କୁହାଯାଏ। ଯେମିତିକି Challenger Deep is the deepest point of the Mariana Trench. Similarly ଆପଣଙ୍କର Emden Deep is the lowest point of your Philippine Trench, right? ଏମିତି ଆମର ବହୁତ ସାରା ଟ୍ରେଞ୍ଚ ଆପଣଙ୍କ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଆପଣ ଫିଲିପିନ୍ସ ଆପଣ ଦେଖିପାରୁଛନ୍ତି, right? So this is your, ଏଇଠି ଆପଣଙ୍କର ହେଉଛି ଫିଲିପିନ୍ ଟ୍ରେଞ୍ଚ ଆଣ୍ଡ ୟାର ଉପରେ ଆପଣଙ୍କର ଅଛି। ସୋ ଏଠି ଆପଣଙ୍କର ରହିଛି Mariana Trench. Is thing clear? ତ ଇଏ ହେଉଛି ଆପଣଙ୍କର Mariana Trench, so that you can identify. So this is the maximum depth ହେଉଛି 10,994 meters. So this is the Mariana Trench that you can identify. ତ ଇଏ ହେଉଛି ଆପଣଙ୍କର Mariana Trench, fine. ତ ଇଏ ହେଉଛି ଆପଣଙ୍କର Philippines Trench. So here you will find your Philippines Trench. This is your Mariana Trench. So Mariana Trench ଆପଣଙ୍କର ମେନସନ୍ ଆପଣ କରିବେ। ସୋ the lowest point ହେଉଛି ଆପଣଙ୍କର Challenger Deep and it is located in your Pacific Ocean. ତ ଆପଣଙ୍କର ଏକୁ ମେନସନ୍ ଆପଣ କରିବାକୁ ଭୁଲିବେ ନାହିଁ। ତ ଆମେ ମ୍ୟାପ୍ରେ ଆପଣଙ୍କ ଆଇଡେଣ୍ଟିଫାଇ ଆପଣ କରିବାକୁ ଚେଷ୍ଟା ଆପଣ କରିବା। ସୋ ମ୍ୟାପ୍ରେ ଆପଣ ଦେଖନ୍ତୁ। ସୋ ମ୍ୟାପ୍ରେ ଆପଣଙ୍କର କେଉଁଠି ଆପଣଙ୍କର ମରିଆନା ଟ୍ରେଞ୍ଚ ଆପଣଙ୍କ ହେବ? ଜଷ୍ଟ ସେକେଣ୍ଡ, ପେନ୍ ଆପଣଙ୍କର ଟିକେ ଚେଞ୍ଜ କରିଦେଉଛି, it will be good. So ଇଏ ଆପଣ ଦେଖିପାରୁଛନ୍ତି। ସୋ this is your, so ଇଏ ହେଉଛି ଆପଣଙ୍କର point 3 and this is your Mariana Trench, right? So this is your Mariana Trench. Is this thing clear? So ଏଠି ଆପଣଙ୍କର ଅଛି, ଏଠି ଆପଣଙ୍କ ଯେଉଁ ପେରୁ କରେଣ୍ଟ ଆପଣ ଦେଖିପାରୁଛନ୍ତି। ତ here you will find your Peru Chile Trench କୁ ଆପଣଙ୍କୁ କୁହାଯାଏ, ଫାଇନ୍। ତ ଇଏ ମଧ୍ୟ କ୍ୱେଶ୍ଚନ୍ସ ଆପଣ ଆଗକୁ ପଚାରିବେ। ମୁଁ ଏବେ ଏଠି ଡ୍ର କରୁନି, ସୋ ମ୍ୟାପର ମାନେ ମ୍ୟାପ୍ ଆପଣଙ୍କ ହେଜି ହେଇଯିବ। ସୋ ଇଏ ହେଉଛି ଆପଣଙ୍କର ପେରୁ ଚିଲି ଟ୍ରେଞ୍ଚ, ରାଇଟ୍? ତ ଇଏ ହେଉଛି ଆପଣଙ୍କର ପୁର୍ଟୋରିକୋ ଟ୍ରେଞ୍ଚ, ଇଏ ହେଉଛି ଆପଣଙ୍କ ପୁର୍ଟୋରିକୋ ଟ୍ରେଞ୍ଚ ଆପଣ କହିପାରିବେ। କ୍ୱେଶ୍ଚନ୍ସ ଆପଣ ଏମିତି ଆପଣଙ୍କୁ ପଚାରିପାରିବେ, ତ ଆପଣମାନେ ଆଇଡେଣ୍ଟିଫାଇ କରିବାକୁ ଟ୍ରାଏ କରନ୍ତୁ। ତ ଇଏ ହେଉଛି ଆପଣଙ୍କର ଫିଲିପିନ୍ସ ଟ୍ରେଞ୍ଚ ଆପଣଙ୍କର ରହିଲା, right? So this is your Philippines Trench ଆପଣଙ୍କର ରହିଲା। ତ ଇଏ ହେଉଛି ଆପଣଙ୍କର ତୋଙ୍ଗା ଟ୍ରେଞ୍ଚ ଆପଣଙ୍କର ରହିଲା, ଫାଇନ୍। ସୋ ଏମିତି ଆପଣଙ୍କର କ୍ୱେଶ୍ଚନ୍ ଏକ୍ଜାମରେ ଆପଣଙ୍କୁ ପଚାରିବ, ସୋ ଆପଣମାନେ ଆନ୍ସର ଆପଣ କରିବେ। ତ ଇଏ ଉପରେ ଆପଣ ଜାପାନ ରହିଲା, ସୋ ଜାପାନ ଟ୍ରେଞ୍ଚ ଆପଣଙ୍କୁ କୁହାଯାଏ। Let's go to next one.
Okay, fine. So ଏଠି କିଛିଟା ମୁଁ ଆପଣଙ୍କର ମାନେ ଏଇଠି ଆପଣଙ୍କର ମ୍ୟାପ୍ ମଧ୍ୟ ଆପଣ ରଖିଛି। ସୋ ଆପଣ ଦେଖିପାରୁଛନ୍ତି। So this is called your Peru Chile Trench, right? ଏକୁ ଆପଣଙ୍କ ପେରୁ ଚିଲି ଟ୍ରେଞ୍ଚ ଆପଣଙ୍କୁ କୁହାଯାଏ। ସୋ ଆମେ ଆପଣଙ୍କର ଏବେ ଆମେ ଡିସ୍କସନ୍ ଆପଣ କରୁଥିଲେ ଯେ ଆପଣ 90 ଇଷ୍ଟ ରିଜ୍ ଆପଣଙ୍କର ବହୁତ ମାନେ ଜଷ୍ଟ 2 ଦିନ ପୂର୍ବରୁ ଆମେ ଡିସ୍କସନ୍ ଆପଣ କରୁଥିଲୁ ଜୋଗ୍ରାଫି ଅପସନାଲରେ। ସୋ ଇଏ ହେଉଛି ଆପଣଙ୍କ 90 East Ridge. This is the longest and the straight ridge in the world, so that you can remember. 90 East Ridge ଆପଣଙ୍କ ମନେ ରଖିବେ, 90 ଡିଗ୍ରୀ ଇଷ୍ଟରେ ଯେହେତୁ ଆପଣଙ୍କ ରହିଛି, so for that reason it is called 90 East Ridge ଆପଣଙ୍କ କୁହାଯାଏ। ଫାଇନ୍। ସିମିଲାରଲି ଆପଣଙ୍କର ଡିସ୍କସନ୍ ଆମେ କରୁଥିଲୁ ଆପଣଙ୍କ Kerguelen Plateau. So this is your Kerguelen Plateau, right? So then ହେଉଛି ଆପଣଙ୍କର ମିଡ୍ ଇଣ୍ଡିଆନ୍ ରିଜ୍ ଆପଣଙ୍କର ଇଏ ଆପଣଙ୍କର ରହିଛି। ସିମିଲାରଲି ହେଉଛି ଆପଣଙ୍କର ମରିଆନା ଟ୍ରେଞ୍ଚ, ଏବେ ଯେଉଁ ଆମେ ଆପଣ ଡିସ୍କସନ୍ କଲେ, ତାର ଉପରେ ଆପଣଙ୍କର ଅଛି ଜାପାନ ଟ୍ରେଞ୍ଚ ଆଣ୍ଡ ତା ଉପରେ ଆପଣଙ୍କର ଅଛି କୁରାଲ ଟ୍ରେଞ୍ଚ। ଫାଇନ୍। ତ ଇଏ ଅଛି ଏଠି ଆପଣଙ୍କର ରହିଛି ଆପଣଙ୍କର ଫିଲିପିନ୍ସ ଟ୍ରେଞ୍ଚ ଆପଣଙ୍କର ରହିଛି। ଫାଇନ୍। ଦେନ୍ ହେଉଛି ଆପଣଙ୍କର ଦେନ୍ ଆପଣଙ୍କର ଇଏ ହେଉଛି ଆପଣଙ୍କର ଆଲୁଟିଆନ୍ ଟ୍ରେଞ୍ଚ ଆପଣଙ୍କର ରହିଛି। Fine. This is Aleutian Trench. Similarly ଇଏ ସବୁ ହେଉଛି ଆପଣଙ୍କ important trench that you can identify and questions ଆପଣଙ୍କୁ ପଚାରିପାରେ। ତ ଇଏ ହେଉଛି ଆପଣଙ୍କର ପୁର୍ଟୋରିକୋ ଟ୍ରେଞ୍ଚ ଆପଣଙ୍କର। ଫାଇନ୍। ଇଏ ହେଉଛି ଆପଣଙ୍କ ପେରୁ ଚିଲେ ଟ୍ରେଞ୍ଚ, ଇଏ ହେଉଛି ଆପଣଙ୍କର ପୁର୍ଟୋରିକୋ ଟ୍ରେଞ୍ଚ। ଓକେ, ତ ଏମିତି କିଛି କ୍ୱେଶ୍ଚନ୍ସ ଆପଣ ପାଇପାରନ୍ତି। Let's go to next one, Saint Helena. Saint Helena ଆପଣଙ୍କର ଏମିତି କିଛି ଗୋଟେ ଆପଣଙ୍କର ପ୍ଲେସେସ୍ ଉପରେ ଆମକୁ ପଚାରେ କ୍ୱେଶ୍ଚନ୍ସ, ଯେମିତି ଆପଣଙ୍କ ପଚାରୁଥିଲା ଆପଣଙ୍କ ବୁଡାପେଷ୍ଟ, ଯେମିତି ଆପଣଙ୍କ ରିଓ ଦି ଜେନେରିଓ ଆପଣଙ୍କୁ ପଚାରିଲା। ସିମିଲାରଲି ଆପଣଙ୍କର ପଚାରିଥିଲା ଆପଣଙ୍କ ସେଣ୍ଟ ହେଲେନା। ସୋ ସେଣ୍ଟ ହେଲେନା ହେଉଛି this is located in the South Atlantic Ocean, so ତାକୁ ମେନସନ୍ ଆପଣ କରିବେ, and in the south western coast of Africa. ତ ପ୍ରାଇମେରଲି ଆଫ୍ରିକାର ସାଉଥ୍ ୱେଷ୍ଟର୍ଣ୍ଣ କୋଷ୍ଟ ଆପଣଙ୍କର ରହିଛି ଏବଂ ଆପଣଙ୍କର ଆଟଲାଣ୍ଟିକ୍ ଓସନ୍ସ ଆପଣଙ୍କର ରହିଛି, right? So this is located at your Atlantic Ocean. ଗୋଟେ second. Okay, so this is located at your Atlantic Ocean, South Atlantic Ocean, and southwest to your Africa, that you can mention. Fine. So ଆପଣ ଦେଖିପାରୁଛନ୍ତି, so this is your Saint Helena. So this is your Saint Helena. ତ ଏକୁ ଆପଣ ଆଇଡେଣ୍ଟିଫାଇ ଆପଣ କରିପାରିବେ। ସୋ ମ୍ୟାପ୍ ଆମେ ମେନସନ୍ ଆପଣ କରିବା, ସେଣ୍ଟ ହେଲେନା ଆପଣ ମେନସନ୍ କରିବେ ଯେ this is an British island which is located at your South Atlantic Ocean. Okay, so mention ଆମେ କରିବା ଆପଣଙ୍କର ମ୍ୟାପ୍ରେ। ସୋ ଆପଣ ଦେଖିପାରୁଛନ୍ତି, this is point 4 and ଇଏ ହେଉଛି ଆପଣଙ୍କର ସେଣ୍ଟ ହେଲେନା। କ୍ଲିୟର? ସୋ ଇଏ ଥିଲା ଆପଣଙ୍କର 1, this is Victoria Lake. Second ହେଉଛି ଆପଣଙ୍କର Rio de Janeiro second one, third ଥିଲା ଆପଣଙ୍କର ମରିଆନା ଟ୍ରେଞ୍ଚ, ଫୋର୍ଥ ଆପଣଙ୍କର ହେଲା Saint Helena. Let's go to next one. Then ହେଉଛି ଆପଣଙ୍କର ନର୍ମଦା ରିଭର। ସୋ ନର୍ମଦା ରିଭର ଆପଣଙ୍କ ମେନସନ୍ ଆପଣ କରିବେ। So Narmada River is the fifth longest river and overall longest west flowing river, that you can say. So Narmada ହେଉଛି ଆପଣଙ୍କର longest west flowing river, peninsular river ଆପଣ ନୁହେଁ, ପେନିନସୁଲା ହେଲେ ଆପଣଙ୍କ ଗୋଦାବରୀ ଆପଣଙ୍କ ହେଇଯିବ। Fine. So Narmada River is also called as your lifeline. Narmada River is also called as your, ଆପଣ ମେନସନ୍ ଆପଣ କରିପାରିବେ, ମୁଁ ମେନସନ୍ ଏଠି କରିନି, it is also called as your lifeline of your Madhya Pradesh and your Gujarat. That means ଆପଣ ଡ୍ର କଲାବେଳେ ଆମକୁ ଇଏ ହେଉଛି ଆପଣ ୱାର୍ଲଡ ମ୍ୟାପ୍ରେ ଆପଣ ଡ୍ର କରିବାକୁ ଦେଇଛି, ବୁଝିପାରୁଛନ୍ତି? ୱାର୍ଲଡ ମ୍ୟାପ୍ରେ, ଏଠି ଆପଣ ଇଣ୍ଡିଆ ମ୍ୟାପ୍ ଆପଣ ନୁହେଁ। ସୋ ୱାର୍ଲଡ ମ୍ୟାପ୍ରେ ଆପଣ ଡ୍ର କରିବାର ଦେଇଥିଲା, ତ ପ୍ରାଇମେରଲି ଆପଣଙ୍କୁ ମେନସନ୍ ଆପଣଙ୍କୁ ଏମିତି କିଛି ଆପଣ କରିବାର ଥିଲା ଯେ ପ୍ରାଇମେରଲି ଆପଣଙ୍କର ଯେମିତି ମଧ୍ୟପ୍ରଦେଶ ଏବଂ ଗୁଜରାଟ ଦେଇକି ଯେମିତି ଆପଣଙ୍କର ଇଏ ନର୍ମଦା ରିଭର ଫ୍ଲୋ ଆପଣ କରୁଥିବ। ଫାଇନ୍। ଏବଂ ତାର ଡାଇରେକ୍ସନ୍ ବି ଆପଣ ଦେଖିପାରିବେ। So this is your west flowing river. So mention ଆପଣ କରିବେ, this is the fifth longest river, this is the overall longest west flowing river in India, and this is the largest flowing river of the state of your Madhya Pradesh. So this river flows through the Madhya Pradesh and your Gujarat states, and ୟାର ସୋର୍ସ ଯଦି ଆମେ ଆପଣ ଦେଖିବା, ସୋ ୟାର ସୋର୍ସ ହେଉଛି ଆପଣଙ୍କ ଅମରକଣ୍ଟକ ହିଲ୍ସ, ରାଇଟ୍? ସୋ ମଧ୍ୟପ୍ରଦେଶର ଅମରକଣ୍ଟକ ହିଲ୍ସରୁ ଇଏ ରିଭର୍ସ ଆପଣଙ୍କର ଏମର୍ଜ ଆପଣଙ୍କ ହେଇଛି, so that you can show. So ଆମେ ଏବେ ମ୍ୟାପ୍ରେ ଆପଣଙ୍କୁ ଶୋ କରିବା। ତ ଇଏ ଦେଖନ୍ତୁ, ଆପଣଙ୍କର ମ୍ୟାପ୍ରେ ଆପଣଙ୍କ ଶୋ ଆପଣଙ୍କୁ କରିପାରିବା। So this is your Narmada River, right? So this is your Narmada River that you can show. So fifth one, this is your Narmada River. Clear? Narmada River. And ଆପଣଙ୍କର second longest west flowing river ଯଦି ଆପଣଙ୍କୁ ପଚାରିବ, ତାହେଲେ ଆନ୍ସର ଆପଣଙ୍କ ହେବ ତାପି। ଇଏ କ୍ୱେଶ୍ଚିନ୍ ଆପଣଙ୍କ ଏଏସ୍ରେ ଆପଣଙ୍କୁ ପଚାରିପାରେ। So the longest west flowing river ହେଉଛି ଆପଣଙ୍କର ନର୍ମଦା, ସେକେଣ୍ଡ ହେଉଛି ଆପଣଙ୍କର ତାପି। ଫାଇନ୍। ସୋ ଦୁଇଟା ଯାକ ଆପଣ ମନେ ରଖିବେ। So very very important one. Let's go to next question. Next is ଆପଣଙ୍କର Diego Garcia. ବହୁତ ହି ନ୍ୟୁଜ୍ରେ ଆପଣଙ୍କର ରହୁଛି। So this is your Diego Garcia. So Diego Garcia is an island, first of all, that you should remember, of the British Indian Ocean Territory and overseas territory of your UK. It is a militarized atoll just south of the equator in the central Indian Ocean and the largest of 60 small islands comprising of the Chagos Archipelago. So primarily small islands ର group କୁ ଆପଣଙ୍କ archipelago ଆପଣଙ୍କୁ କୁହାଯାଏ, and ଏଥିରୁ ସବୁଠୁ ଆପଣଙ୍କ ବଡ଼ ହେଉଛି ଆପଣଙ୍କର Diego Garcia. So this is located at this Chagos Archipelago, that you can mention. Fine. ତ ଇଏ ହେଉଛି ଆପଣଙ୍କର ଇଣ୍ଡିଆ ଆପଣଙ୍କର ରହିଲା, ସୋ ଶ୍ରୀଲଙ୍କା ରହିଲା, ତଳେ ଆପଣଙ୍କର ଏପଟେ ମାଲଦୀପ୍ସ ଆପଣଙ୍କର ରହିଲା, ଆଣ୍ଡ ଏଇ ତଳେ ଆପଣଙ୍କର ଛାଗୋସ୍ ଆର୍କିପେଲାଗୋ ଆପଣଙ୍କର ରହିଛି। ଏଇଠି ହିଁ ଆପଣଙ୍କର ଗୋଟେ ଆଇଲ୍ୟାଣ୍ଡକୁ ଆପଣଙ୍କର ଡିଏଗୋ ଗାର୍ସିଆ ଆପଣଙ୍କୁ କୁହାଯାଏ। Fine, very very important one. So ଆପଣଙ୍କର ମନେ ରଖିବେ। ସୋ ଆମେ ପଏଣ୍ଟ ଆଉଟ୍ ଆପଣଙ୍କୁ କରିବାକୁ ଟ୍ରାଏ କରିବା। ସୋ ଇଏ ହେଉଛି ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର, so this is your Diego Garcia. So 6 point ଆପଣଙ୍କର, ଗୋଟେ second pain. So this is your sixth point, right? So this is your sixth point and this is your Diego Garcia Island. Can you see? Can everyone see? So this is your Diego Garcia Island. So that is your market. Next ହେଉଛି ଆପଣଙ୍କର Strait of your Hormuz, Strait of Hormuz, very very important one. So very very important one. ଇଏ ହେଉଛି ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ ଆପଣଙ୍କୁ ପଚାରିଥିଲା। So Strait of Hormuz is a strait between the Persian Gulf and the Gulf of Oman. Primarily ଯେତେବେଳେ ବି ଆପଣଙ୍କ ଷ୍ଟ୍ରେଟ୍ କଥା ମେନସନ୍ ଆପଣ କରନ୍ତି, ତ ଇଏ କାହା କାହା ଭିତରେ ଆପଣ ଲେଖିବାକୁ ଭୁଲିବେ ନାହିଁ, ଫାଇନ୍। ସୋ ଆପଣ ଦେଖିପାରୁଛନ୍ତି, this is your Persian Gulf and this is your Gulf of your Oman. So Persian Gulf and Gulf of Oman ଭିତରେ ଆପଣଙ୍କର ରହିଛି Strait of Hormuz. Is this clear? So this is called the Strait of Hormuz, and it provides the only sea passage from the Persian Gulf to the open ocean, and it is one of the world's most strategically important choke points ଆପଣଙ୍କର। ତ ଇଏ ମଧ୍ୟ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଚୋକ୍ ପଏଣ୍ଟ ମଧ୍ୟ ଆପଣଙ୍କୁ କୁହାଯାଏ। ସୋ ପ୍ରାଇମେରଲି ଆମେ ଯେତେବେଳେ ବଟମ୍ ଟପୋଗ୍ରାଫି ଅଫ୍ ଓସନ୍ସ ଆପଣ ଲେଖୁ, ସେଥିରେ ଆମେ ଚୋକ୍ ପଏଣ୍ଟସ୍ କଥା ମେନସନ୍ ଆପଣ କରୁ, ଫାଇନ୍। ତ ଇଏ ଆପଣ ଦେଖିପାରୁଛନ୍ତି। So this is actually your Strait of your Hormuz, which connects your Persian Gulf to your Gulf of Oman. So Persian Gulf କୁ Gulf of Oman ସହିତ ଆପଣ କନେକ୍ଟ ଆପଣ କରୁଛି Strait of your Hormuz. Important straits ଉପରେ ସବୁବେଳେ ଆମର ଷ୍ଟେଟ୍ସ ଉପରେ ଗୋଟେ ଆପଣ କ୍ୱେଶ୍ଚନ୍ସ ଆପଣ ପଚାରେ, ଫାଇନ୍। ତ ଆପଣଙ୍କ ଷ୍ଟେଟ୍ସକୁ ଆପଣ ଭଲ ଭାବରେ ଥରେ କଭର ଅପ୍ କରିବେ ଆଣ୍ଡ ଆମେ ମଧ୍ୟ କଭର ଅପ୍ କରିବା। ମୋର ସବୁତକ map work questions cover up ହେଇଗଲେ ମୁଁ ଆପଣଙ୍କର କଭର ଅପ୍ କରିବି। ତ ଇଏ ଆପଣ ଦେଖିପାରୁଛନ୍ତି। So this is actually your port of your Hormuz, right? So ଇଏ ହେଉଛି ଆପଣଙ୍କର Persian Gulf and your Oman Gulf, ଏକୁ ଆପଣ କନେକ୍ଟ ଆପଣ କରୁଛି। So this is called Strait of your Hormuz, fine. So ଇଏ ହେଉଛି ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଚୋକ୍ ପଏଣ୍ଟ ମଧ୍ୟ। So this is your important choke point ମଧ୍ୟ। So that also you should remember, clear? Very very important one. ଆମର 2019ରେ ପଚାରିଥିଲା ଆପଣଙ୍କ ବାବ ଏଲ ମଣ୍ଡେବ, ରାଇଟ୍? 2019ରେ ଯେଉଁ କ୍ୱେଶ୍ଚନ୍ ଆପଣ ପଚାରିଥିଲା, ଆପଣଙ୍କ ବାବ ଏଲ ମଣ୍ଡେବ ଆପଣ ପଚାରିଥିଲା। ସୋ ବାବ ଏଲ ମଣ୍ଡେବ ହେଉଛି ଆପଣଙ୍କ ତଳେ, ରାଇଟ୍? ସୋ ଇଏ ହେଉଛି ଆପଣଙ୍କ ଷ୍ଟ୍ରେଟ୍ ଅଫ୍ your Hormuz and ଇଏ ହେଉଛି ଆପଣଙ୍କର, this is your Bab el Mandeb Strait, clear ନା? So this your Bab el Mandeb Strait that you can mention, fine. ଆଉ ଆମର ମାଲାକା ଷ୍ଟ୍ରେଟ୍ ବି ଏକ୍ଜାମ୍ରେ ଆପଣଙ୍କୁ ପଚରାଇଛି, ରାଇଟ୍? ଆମର ମାଲାକା ଷ୍ଟ୍ରେଟ୍ ବି କ୍ୱେଶ୍ଚନ୍ସ ଆପଣଙ୍କ ଏକ୍ଜାମ୍ରେ ଆପଣ ପଚରାଇଛି। ସୋ ମାଲାକା ଷ୍ଟ୍ରେଟ୍ ଆପଣଙ୍କର ଏଠି ମ୍ୟାପ୍ ଆପଣଙ୍କ କଟିଯାଇଛି। ସୋ ଆପଣଙ୍କର ମାଲାକା ଷ୍ଟ୍ରେଟ୍ ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କର ଅଲରେଡ଼ି ପଚରା ହେଇସାରିଛି। ଦେନ୍ ହେଉଛି ଆପଣଙ୍କର ଦେଖନ୍ତୁ ପେରୁ କରେଣ୍ଟ। ତ କରେଣ୍ଟ ଉପରେ ଗୋଟେ କ୍ୱେଶ୍ଚନ୍ସ ଆପଣ ଦେଖନ୍ତୁ, ସବୁବେଳେ ଆପଣ ପଚରାଉଛି, ରାଇଟ୍? ସୋ ପ୍ରାଇମେରଲି ଆମର 2019ରେ ବି ଗୋଟେ କରେଣ୍ଟ କ୍ୱେଶ୍ଚନ୍ସ ଆସିଥିଲା। ସୋ ଏଇ 2018ରେ ଆପଣ ଦେଖନ୍ତୁ ପେରୁ କରେଣ୍ଟ ଆପଣଙ୍କୁ ପଚରାଇଥିଲା। ସୋ ଏବେ ଆମେ ଦେଖୁଥିଲେ ଆପଣଙ୍କର your Peru Trench, Peru Chile Trench ଆପଣ ଦେଖୁଥିଲେ। So this is actually called as Humboldt Current. Humboldt କରେଣ୍ଟକୁ ହିଁ ପେରୁ କରେଣ୍ଟ ଆପଣଙ୍କୁ କୁହାଯାଏ। So don't get confused. Is this thing clear? Humboldt କରେଣ୍ଟକୁ ହିଁ ପେରୁ କରେଣ୍ଟ ଆପଣଙ୍କୁ କୁହାଯାଏ। ସମସ୍ତେ ଆପଣ ମନେ ରଖିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମନେ ରଖନ୍ତୁ, this Humboldt Current is called as the Peru Current, which is your cold current. ଏଇ ୱାର୍ଡ ଆପଣ ମେନସନ୍ ଆପଣ କରିବା ନିହାତି ଦରକାର, fine. So primarily California Current ହେଲା, ଦେନ୍ ଲାବ୍ରାଡର କରେଣ୍ଟ ହେଲା, ହମ୍ବୋଲ୍ଟ କରେଣ୍ଟ ହେଲା, ବେଙ୍ଗୁଏଲା କରେଣ୍ଟ ହେଲା, ଫକଲ୍ୟାଣ୍ଡ କରେଣ୍ଟ ହେଲା, ଅଖୋତ୍ସ୍କ କରେଣ୍ଟ ହେଲା, ଇଏ ସବୁ ହେଉଛି ଆମର କୋଲ୍ଡ କରେଣ୍ଟ ଆପଣଙ୍କର, fine. So this is present in low salinity ocean. This is a low salinity ocean current that flows north along the western coast of the South America. It is an eastern boundary current flow in the directions of the equator, fine. So this is your Peru current or your Humboldt current ଆପଣଙ୍କୁ କୁହାଯାଏ। Peru current or your Humboldt current ଆପଣଙ୍କୁ କୁହାଯାଏ। So this is located on the west coast of the South America, fine. West coast of the South America ରେ ଆମକୁ Peru current ବା Humboldt current ଆପଣଙ୍କୁ ଦେଖିବାକୁ ମିଳେ। Okay, so here you see, so this is your Peru current, fine. So ଇଏ ହେଉଛି ଆପଣଙ୍କର ଏଇଠି ଆପଣଙ୍କର ମେନସନ୍ ଆପଣଙ୍କର ହେଇଛି। So this is your Peru current. ଏଇଠି ଆପଣଙ୍କର 8th position ଆପଣ ଲେଖା ହେଇଛି। ତ ମୁଁ ଆପଣଙ୍କର ମ୍ୟାପ୍ ଆପଣଙ୍କର ଏମିତି ଆପଣଙ୍କର ଡ୍ର ବି କରିପାରିବି। So this is your Peru current, fine. So ଇଏ ହେଉଛି ଆପଣଙ୍କର ପେରୁ କରେଣ୍ଟ ଆପଣଙ୍କର ରହିଲା। ସିମିଲାରଲି ଆପଣଙ୍କ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ଯେ ଆପଣଙ୍କର your California current ଆପଣ କୋଉଠି ଅଛି। ସୋ କାଲିଫର୍ଣ୍ଣିଆ କରେଣ୍ଟ ଆପଣଙ୍କର ଅଛି, ଇଏ ହେଉଛି ଆପଣଙ୍କ ଟୁୱାର୍ଡସ୍ ଇକ୍ୱେଟର ସବୁବେଳେ ଆପଣଙ୍କ କରେଣ୍ଟର ଡାଇରେକ୍ସନ୍ ଆପଣ କରୁଥିବେ, ଫାଇନ୍। ତ ଇଏ ହେଉଛି ଆପଣଙ୍କର ପେରୁ କରେଣ୍ଟ ଆପଣଙ୍କର ରହିଲା ଆଣ୍ଡ ଇଏ ହେଉଛି ଆପଣଙ୍କର ଏଠି ଆପଣଙ୍କର ରହିବ ଆପଣଙ୍କର ବେଙ୍ଗୁଲିଆ କରେଣ୍ଟ, ଫାଇନ୍। ସୋ ମୁଁ ବେଶୀ ଆଇଡେଣ୍ଟିଫାଇ ଆପଣ କରୁନି, ବଟ୍ ଇଏ ହେଉଛି ଆପଣଙ୍କର ପେରୁ କରେଣ୍ଟ, ଇଏ ହେଉଛି ଆପଣଙ୍କର ବେଙ୍ଗୁଲିଆ କରେଣ୍ଟ। ସିମିଲାରଲି ଯଦି ଆମେ ଦେଖିବା ଆପଣ କାଲିଫର୍ଣ୍ଣିଆ କରେଣ୍ଟ ଏଥରକ ଆପଣ ପଚାରିପାରେ। So this is your California current, ଠିକ୍ ନା? So this is your California current. Similarly ଆପଣ ଯଦି ଆମେ ଦେଖିବା, this is your Canaries current, right? It will always move towards your equator. ଇଏ ଆପଣଙ୍କ ଇକ୍ୱେଟର ଆଡ଼ିକି ଆପଣଙ୍କ ସବୁବେଳେ ଯିବ। ସୋ ଇଏ ହେଲା ଆପଣଙ୍କର ପେରୁ କରେଣ୍ଟ, ଇଏ ହେଉଛି ଆପଣଙ୍କର ବେଙ୍ଗୁଲିଆ କରେଣ୍ଟ ଆଣ୍ଡ ଇଏ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ କରେଣ୍ଟ। ତ ଇଏ ସବୁ ହେଉଛି ଆପଣଙ୍କର ଆମର cold current that you can remember. Is this thing clear? ସମସ୍ତେ ବୁଝିପାରୁଛନ୍ତି? ତ ଏଇଭଳିଆ ଗୋଟେ କରେଣ୍ଟର କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ପଚାରିବ। Let's go to next question. ମୁଁ ସବୁ ଯାକ କରେଣ୍ଟସ୍ ଆପଣ କରିଦେବି ଗୋଟେ କ୍ଲାସ୍ରେ, ଗୋଟେ ମାନେ ଗୋଟେ ଭିଡ଼ିଓସ୍ ଆପଣଙ୍କ ରହିବ। ଦେନ୍ ହେଉଛି ଆପଣଙ୍କର ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ ହେଉଛି, this is the strait between the Tamil Nadu and the state of India and the Jaffna district of the northern province of the island nation of Sri Lanka. So primarily Palk Strait is a strait between the Tamil Nadu and your Jaffna district of your Sri Lanka. So this is your Jaffna district basically ଆପଣ ଦେଖିପାରୁଛନ୍ତି। So ଶ୍ରୀଲଙ୍କାର ଜାଫନା ଡିଷ୍ଟ୍ରିକ୍ଟ ଇଏ and ଇଏ ହେଉଛି ଆପଣଙ୍କର ତାମିଲନାଡୁ। So basically this strait is called as your Palk Strait ଆପଣଙ୍କୁ କୁହାଯାଏ, between your India and your Sri Lanka. India ଆଉ ଶ୍ରୀଲଙ୍କା ଭିତରେ ପାକ୍ ଷ୍ଟ୍ରେଟ୍ ଆପଣଙ୍କୁ କୁହାଯାଏ। ଷ୍ଟ୍ରେଟ୍ସ ଉପରେ ଦେଖନ୍ତୁ କ୍ୱେଶ୍ଚନ୍ ଆପଣ ପଚାରୁଛି। ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଆମେ କରୁଥିଲେ, ତା ତଳେ ହେଉଛି ଆପଣଙ୍କ ବାବ ଏଲ ମଣ୍ଡେବ ଷ୍ଟ୍ରେଟ୍, ରାଇଟ୍? ଏଠି ଆପଣଙ୍କ ପାକ୍ ଷ୍ଟ୍ରେଟ୍ ଆପଣଙ୍କ କ୍ୱେଶ୍ଚନ୍ ଆପଣ ପଚାରିଲା ଆଣ୍ଡ ଆମର 2019ରେ ଆଡମ୍ସ ବ୍ରିଜ୍ ଆପଣଙ୍କୁ ପଚାରିଥିଲା, right? So it connects your Bay of Bengal in the northeast with your Palk Bay in the southwest, right? So Bay of Bengal କୁ ଏବଂ ଆପଣ Palk Bay କୁ ଆପଣ କନେକ୍ଟ ଆପଣ କରୁଛି। This is your Palk Strait that you can say. And ଆମେ ଆଇଡେଣ୍ଟିଫାଇ ଆପଣ କରିବା ମ୍ୟାପ୍ ରେ, ଆମେ ଆଇଡେଣ୍ଟିଫାଇ କରିବା ଆପଣଙ୍କ ମ୍ୟାପ୍ ରେ।
So this is your Palk Strait, right? ତ ଏଇଠି ଆପଣ ଦେଖିପାରୁଛନ୍ତି, this is your Palk Strait, okay? ତ ଇଏ କେତେ ନମ୍ବର ପଏଣ୍ଟ ଆପଣଙ୍କ ହେବ? ସୋ ପେରୁ କରେଣ୍ଟ ଆପଣଙ୍କ ଥିଲା ଯଦି 8, ଦେନ୍ ଇଏ ବୋଧେ ଆପଣଙ୍କ 9 ହେବ, ରାଇଟ୍? ତ ଇଏ ଆପଣଙ୍କ 7 ଥିଲା ଆପଣଙ୍କର ପୋର୍ଟ ଅଫ୍ your Hormuz. Show ଇଏ ହେଉଛି ଆପଣଙ୍କର Port of Hormuz, right? So this you can identify, this is the port of your Hormuz, and ଆପଣଙ୍କର ଇଏ ଆକ୍ଚୁଆଲି ହରମୁଜ ପୋର୍ଟ ଆପଣଙ୍କର ଏଇଠି, ଏକୁ ଆପଣଙ୍କ ହରମୁଜ ଷ୍ଟ୍ରେଟ୍ ଆପଣଙ୍କୁ କୁହାଯାଏ, ଫାଇନ୍? ଷ୍ଟ୍ରେଟ୍ ଅଫ୍ ହରମୁଜ। ଯଦି ଆପଣ ପୋର୍ଟ ଆପଣଙ୍କୁ ଦେଇଥିଲା, ତ ହରମୁଜ ପୋର୍ଟ ଆମେ ଏଇଠି ଆପଣଙ୍କୁ ଆଇଡେଣ୍ଟିଫାଇ ଆପଣ କରିପାରିବା। ଆଉ ଇଏ ହେଉଛି ଆପଣଙ୍କ Strait of Hormuz, so don't get confuse. ସେଥିପାଇଁ ଆକ୍ଚୁଆଲି ଆପଣଙ୍କ ପୋର୍ଟ ଅଫ୍ ହରମୁଜକୁ ଆଇଡେଣ୍ଟିଫାଇ ଆପଣଙ୍କୁ କରାହେଇଛି। ଦେନ୍ ହେଉଛି, okay, then is ଆପଣଙ୍କ Atacama Desert. This is your 10th one. So 10th one, last one, this is your Atacama Desert. So Atacama Desert is a desert plateau in the South America which covers your 1600 kilometer strip of land on the Pacific coast west of the Andes Mountains, which receives less precipitations than the polar deserts and the largest fog desert in the world. Is this thing clear? So Atacama Desert which ଆପଣଙ୍କର, so this is located in the South America. First of all ଆପଣଙ୍କୁ mention ଆପଣ କରିବେ, fine. So it is located in the South America and ଆପଣଙ୍କର it is your 1600 kilometer strip of land. ଏକୁ mention ଆପଣ କରିବା ଦରକାର ନାହିଁ, on the Pacific coast west of the Andes Mountain, so that you can mention. So ଇଏ ହେଉଛି ଆପଣଙ୍କର Andes Mountain ର west ରେ ଆପଣଙ୍କର ରହିଛି। So Andes Mountain ଆପଣଙ୍କର ରହିଛି, ୟାର west ଆପଣଙ୍କ Atacama Desert ଆପଣଙ୍କୁ ଦେଖିବାକୁ ମିଳିବ। So which is located at your Chile, right? So Chile regions ଆପଣଙ୍କ Atacama Desert ଆପଣଙ୍କ ରହିଛି, ତ ଏକୁ ଆପଣଙ୍କ ଆଇଡେଣ୍ଟିଫାଇ ଆପଣ କରିବେ, କ୍ଲିୟର? So then ହେଉଛି ଆପଣଙ୍କର ମେନସନ୍ କରିବେ, this is the largest fog desert in the world. This is the largest fog desert in the world because it receives less precipitation than the polar desert. Polar desert ଅପେକ୍ଷା ମଧ୍ୟ ଏଠି ଆପଣଙ୍କର ବହୁତ ହି କମ୍ ବର୍ଷା ଆପଣଙ୍କୁ ଦେଖିବାକୁ ମିଳେ। So for that reason it is called as the largest fog desert in the world. So that you should remember, fine? ଆମର ଥରେ କ୍ୱେଶ୍ଚନ୍ ଆପଣ ପଚାରିଥିଲା, ଆପଣଙ୍କ ସାନ୍ତିଆଗୋ ମଧ୍ୟ କ୍ୱେଶ୍ଚନ୍ ଆପଣ ପଚରାଇଥିଲା। ଯଦି ଆପଣ ଦେଖିବେ ସାନ୍ତିଆଗୋ, ସୋ ସାନ୍ତିଆଗୋ ହେଉଛି ଆପଣଙ୍କ ଏଇ ତଳେ ଆପଣଙ୍କ ରହିବ ସାନ୍ତିଆଗୋ, ରାଇଟ୍? ତ ଏଇଠି ଆପଣଙ୍କର ଏଇଠି ଏଇ ପାଖାପାଖି ଆପଣଙ୍କ ରହିବ ସାନ୍ତିଆଗୋ, ଫାଇନ୍? ସୋ ବଟ୍ ଆପଣ କୋଷ୍ଟ ଆପଣ କରିବେନି, ଟିକେ ଆପଣଙ୍କର ଆୱେ ଫ୍ରମ୍ the cost ଆପଣ କରିବେ। So this will be Santiago. Similarly ଆପଣଙ୍କର ଇଏ ଆପଣଙ୍କ ଉପରେ ରହିଲା ଆପଣଙ୍କ ପେରୁ, ରାଇଟ୍? ଇଏ ସବୁ ଆପଣଙ୍କର ଆଇଡେଣ୍ଟିଫାଇ ଆପଣ କରିବାକୁ କ୍ୱେଶ୍ଚନ୍ ଆପଣ ପଚାରିବ। So let's try to draw this point in your map. So map ଆପଣଙ୍କୁ ଦେଇଥିଲା ଆଣ୍ଡ ଏଇଠି ଆପଣଙ୍କର ହେଉଛି ଆପଣଙ୍କ ଆଟାକାମା ଡେଜର୍ଟ, ରାଇଟ୍? ସୋ ଇଏ ଚିଲିରେ ଆପଣଙ୍କର ରହିଛି। So this is your Atacama Desert. ଏକୁ ଆପଣ ଆଇଡେଣ୍ଟିଫାଇ ଆପଣ କରିପାରିବେ, which is at your Chile, fine? It is located in the South America and it is located to your coast, it is located at the side of your Pacific Ocean, right? Pacific Ocean side ଆପଣଙ୍କର ରହିଛି ଏବଂ Atacama Desert, largest fog desert of the world, and it is located in the Chile in the South America continent. ଏକୁ ଆମକୁ 10 10ଟା ୱାର୍ଡ ଆମେ ଆପଣଙ୍କୁ ମେନସନ୍ ଆପଣ କରିପାରିବା। କ୍ଲିୟର? ସମସ୍ତେ ବୁଝିପାରିଲେ? ତ ଇଏ ଥିଲା ଆପଣଙ୍କ 2018ର map work. I hope it is clear. ତ ଆପଣ ସମସ୍ତେ ତାକୁ ନିଜ ନିଜ ମ୍ୟାପ୍ରେ ଆପଣ ଡ୍ର କରିବାକୁ ଆପଣ ଟ୍ରାଏ କରନ୍ତୁ। ଆମେ ଆଗକୁ ମଧ୍ୟ ଆପଣଙ୍କର ଏମିତି ସବୁ ଆପଣଙ୍କ ଡିସ୍କସନ୍ ଆପଣ କରିବା। ସବୁ ଇୟର ମ୍ୟାପ୍ ସରିଗଲା ପରେ ମୁଁ ଆପଣଙ୍କ important hills, mountains, important places, important capitals, ଏମିତି ଆମେ କିଛି କିଛି ଗୋଟେ ଗୋଟେ ଭିଡ଼ିଓସ୍ ମୁଁ ଆପଣଙ୍କ କରିବାକୁ ଆପଣ ଟ୍ରାଏ କରିବି। ଦେନ୍ ଆପଣ ଯଦି ଦେଖିନାହାନ୍ତି 2019ର ମ୍ୟାପ୍ ୱାର୍କ, ତ ଆପଣ ଯାଇକି ଦେଖିନେବେ। ମୁଁ 2019ର ମ୍ୟାପ୍ ୱାର୍କ ମଧ୍ୟ ଆପଣ କରିସାରିଛି। ଇଏ ହେଉଛି ଆପଣଙ୍କ 2019 geography optional map work. ଯେଉଁମାନେ ଆପଣ ଦେଖିନାହାନ୍ତି, ଯାଇକି ଆପଣ ଦେଖିନେବେ, fine? So it will help you lot. ଆପଣଙ୍କର ମାନେ ଗୋଟେ ଭଲ ରିଭିଜନ୍ ଆପଣଙ୍କ ହେଇଯିବ। ସୋ ଆପଣ ଯାଇକି ସମସ୍ତେ ଆପଣ କଭର୍ ଅପ୍ କରିନେବେ। It will help you lot. So ଯଦି ଟିକେ ରିଭିଜନ୍ ଆପଣଙ୍କୁ କରିବାକୁ କହିବେ, ଦେନ୍ ମୁଁ ଟିକେ ରିଭିଜନ୍ ଆପଣଙ୍କର କରିବାକୁ ଚେଷ୍ଟା ଆପଣ କରୁଛି। ସୋ ସମସ୍ତେ ଟିକେ ଆପଣ ମାର୍କ କରନ୍ତୁ। ତ ଫାର୍ଷ୍ଟ ହେଉଛି ଆପଣଙ୍କର ପଚାରିଥିଲା, ସୋ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଆପଣଙ୍କ ସୁଏଜ୍ କ୍ୟାନାଲ, ରାଇଟ୍? ତ ଫାର୍ଷ୍ଟ ଆପଣଙ୍କ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, so this is Suez Canal. ତ ଆପଣ ଦେଖିପାରୁଛନ୍ତି, so basically this is the Suez Canal. ତ ଇଏ ଆମକୁ କ୍ୱେଶ୍ଚିନ୍ ଆପଣ ପଚରାଇଥିଲା, ରାଇଟ୍? ସୋ ସୁଏଜ୍ କ୍ୟାନାଲ ଆପଣଙ୍କର, ସୋ ମାନେ ଆମକୁ ଯଦି ମେନସନ୍ ଆପଣ କରିବାର ଥାଏ, ତାହେଲେ ଆପଣ ମେନସନ୍ ଆମେ କରିବା that this connects your Mediterranean Sea to your Red Sea, right? This connects your Mediterranean Sea to your Red Sea. Mediterranean Sea, Red Sea କୁ ଆପଣ କନେକ୍ଟ ଆପଣ କରୁଛି। ଏବେ ଆମେ ଡିସ୍କସନ୍ ଆପଣ କରୁଥିଲେ, this is the choke point, ଯେଉଁଟାକି ଆମେ ଡିସ୍କସନ୍ ଆପଣ କରୁଥିଲେ, Strait of your Hormuz, right? ଏବଂ ଇଏ ହେଉଛି ଆପଣଙ୍କର ବାବେଲ ମଣ୍ଡେବ ଷ୍ଟ୍ରେଟ୍, ରାଇଟ୍? ସୋ ଯଦି ଆମେ ରିଭିଜନ୍ ଆପଣ କରିବା, ଦେନ୍ ଏଇ ସବୁ ପଏଣ୍ଟସକୁ ଟିକେ ଆପଣଙ୍କ ମାର୍କ ଆପଣ କରିବେ। ଦେନ୍ ଆମେ ସେକେଣ୍ଡ ପଏଣ୍ଟ ଆପଣ ପଚାରିଥିଲେ ଆପଣ କ୍ୟାନବେରା, ରାଇଟ୍? ସୋ କ୍ୟାନବେରା ହେଉଛି ଆପଣଙ୍କର କ୍ୟାପିଟାଲ ସିଟି ଅଫ୍ ଅଷ୍ଟ୍ରେଲିଆ। ପିଲା ଆପଣଙ୍କ ସିଡନୀ ଆପଣ ଭାବନ୍ତି, ବଟ୍ ଆନ୍ସର ଆପଣଙ୍କ ହେଉଛି କ୍ୟାନବେରା। ଏବଂ କ୍ୟାନବେରା ଆପଣ ଆଇଡେଣ୍ଟିଫାଇ ଆପଣ କରିବେ। So this is the capital city of Australia. କ୍ୟାନବେରାକୁ ଆପଣ ଦେଖିବେ ଯେ ଆପଣ କୋଷ୍ଟ ଡ୍ର କରିବେ ନାହିଁ ଏବଂ ଅଷ୍ଟ୍ରେଲିଆ ଡ୍ର କରିବେ ଏବଂ ଆପଣଙ୍କର ସାଉଥ ୱେଷ୍ଟ ଡାଇରେକ୍ସନ୍ ଆପଣ କରିବେ, because it is located in your New South Wales. It is located at your New South Wales, ଠିକ୍ ତ? ସୋ ପ୍ରାଇମେରଲି ଯେତେବେଳେ କ୍ୟାନବେରା ଆପଣ ଡ୍ର କରୁଛନ୍ତି, ସୋ ଆପଣଙ୍କର ସାଉଥ ୱେଷ୍ଟ ଡାଇରେକ୍ସନ୍ ଆପଣ କରିବେ ଏବଂ ଆପଣ କୋଷ୍ଟ ଡ୍ର କରିବେ ନାହିଁ, ତାହେଲେ ଆପଣଙ୍କ ମ୍ୟାପ୍ ପଏଣ୍ଟିଂ ଆପଣଙ୍କ ଠିକ୍ ମାର୍କ ଆପଣଙ୍କୁ ମିଳିବ। So Canberra is the capital city of the Australia, which is located at your New South Wales. ଏବଂ ଟିକେ ଡାଇରେକ୍ସନ୍ ଆପଣ ଏଇଠିକି ଆପଣ କରିବେ, ଫାଇନ୍? Because ଆପଣ ଯଦି ତଳକୁ ଆପଣ ପଳାଇଯିବେ, ତାହେଲେ ଭିକ୍ଟୋରିଆ ଆପଣ ପଳାଇଯିବ। So Victoria province ଆପଣ ପଳାଇଯିବ। ସୋ ଏଠି ଆପଣଙ୍କର ଇଏ କିନ୍ତୁ ନ୍ୟୁ ସାଉଥ ୱେଲ୍ସରେ ଆପଣଙ୍କ ରହିଛି, ଫାଇନ୍? ସୋ ଆପଣ ଟିକେ କେୟାରଫୁଲି ଆପଣ ମାର୍କ କରିବେ। ଦେନ୍ ହେଉଛି ଆପଣଙ୍କର ଥାର୍ଡ ପଏଣ୍ଟ ଯଦି ଆପଣ ଦେଖିବା, ସୋ କ୍ୱେଶ୍ଚନ୍ ଆପଣ ଦେଇଥିଲେ ଆପଣ ଡଲଫିନ୍ ରାଇଜ୍, ରାଇଟ୍? ସୋ ପ୍ରାଇମେରଲି ଆମର ଯେଉଁ ମିଡ୍ ଓସେନିକ୍ ରିଜ୍ ଆପଣଙ୍କର ରହିଲା, ଯେଉଁ ଆମର ନର୍ଥ ଆଟଲାଣ୍ଟିକ୍ ରିଜ୍ ଆପଣଙ୍କର ରହିଲା, ତାର ନର୍ଦର୍ନ ପୋର୍ସନକୁ ଡଲଫିନ୍ ରିଜ୍ ଆପଣଙ୍କୁ କୁହାଯାଏ ଏବଂ ସଦର୍ନ ପୋର୍ସନକୁ ଆପଣଙ୍କ ଚାଲେଞ୍ଜର ରାଇଜ୍ ଆପଣଙ୍କୁ କୁହାଯାଏ। So this is northern, so Dolphin Rise ଏବଂ ଏକୁ ଆପଣଙ୍କ ଚାଲେଞ୍ଜର ରାଇଜ୍ ଆପଣଙ୍କୁ କୁହାଯାଏ ସଦର୍ନ ପୋର୍ସନକୁ, fine? So that you should identify. ଇଏ ହେଉଛି ଆପଣଙ୍କର northern portion of your Atlantic Ocean. This is called as your Dolphin Rise. Then ହେଉଛି ଆପଣଙ୍କର ଦେନ୍ ଆପଣଙ୍କୁ ପଚାରିଥିଲା ଆପଣଙ୍କର ଆଡମ୍ସ ବ୍ରିଜ୍, ରାଇଟ୍? ସୋ 4 ନମ୍ବର ଆପଣଙ୍କର ଆଡମ୍ସ ବ୍ରିଜ୍ ଆପଣଙ୍କୁ ପଚାରିଥିଲା। ସୋ ଆଡମ୍ସ ବ୍ରିଜ୍କୁ ରାମ ସେତୁ, ରାମ ବନ୍ଧ ମଧ୍ୟ ଆପଣ କହନ୍ତି। So which is your ମାନେ your natural bridge ମଧ୍ୟ ଆପଣଙ୍କୁ ତାକୁ କୁହାଯାଏ, ରାଇଟ୍? ସୋ ପ୍ରାଇମେରଲି ଆମର ଇଣ୍ଡିଆ ଏବଂ ଆପଣଙ୍କ ଶ୍ରୀଲଙ୍କା ଭିତରେ ଆଡମ୍ସ ବ୍ରିଜ୍ ଆପଣ କନେକ୍ଟ କରୁଛି, so that you can mention. Then ହେଉଛି ଆପଣଙ୍କର ଫିଫ୍ଥ ୱାନ୍ କୁଆଡ଼େ ଗଲା? This is your Colorado River, right? Fifth one ହେଉଛି ଆପଣଙ୍କ Colorado River. So Colorado River ଆପଣଙ୍କର କେଉଁଠି ଅଛି? କୋଲୋରାଡୋ ରିଭର ଫାଷ୍ଟ ଆପଣ ଲେଖିବେ, ଆପଣଙ୍କ ନର୍ଥ ଆମେରିକାରେ ଆପଣଙ୍କ ରହିଛି, and it is ଇଏ ହେଉଛି ଆପଣଙ୍କର ୟୁଏସ୍ ଏବଂ ଆପଣଙ୍କର ମେକ୍ସିକୋକୁ ଆପଣଙ୍କର ଟଚ୍ ଆପଣ କରୁଛି, ଫାଇନ୍। ସୋ ଉପରେ ହେଉଛି ଆପଣଙ୍କ କାନାଡା, ତଳେ ହେଉଛି ଆପଣଙ୍କ ୟୁଏସ୍ ଏବଂ ଆପଣଙ୍କ ମେକ୍ସିକୋ। ସୋ ପ୍ରାଇମେରଲି ଏଠି ଆପଣଙ୍କ ୟୁଏସ୍ରେ କୋଲୋରାଡୋ ପ୍ରୋଭିନ୍ସ ଆପଣଙ୍କ ରହିଛି, ସୋ କୋଲୋରାଡୋ ଷ୍ଟେଟ୍ ଆପଣଙ୍କ ରହିଛି। ଏ କୋଲୋରାଡୋରୁ ଇଏ ଆପଣଙ୍କର ରିଭର ଆପଣଙ୍କ ଷ୍ଟାର୍ଟ ହୁଏ। So this is your Colorado River that you can identify, fine. So this passes your Rocky Mountains, that also you can mention. Then ହେଉଛି ଆପଣଙ୍କର 6 ନମ୍ବର। 6 ନମ୍ବର କୁଆଡ଼େ ଗଲା ଆପଣଙ୍କର 6 number? Cape of the Good Hope, right? So ଆମେ ପଢ଼ୁଥିଲେ ଆପଣଙ୍କ କେପ୍ ଆଗୁଲାସ୍ ଆପଣ ପଢ଼ୁଥିଲେ। So extreme point, so Cape of Good Hope ହେଉଛି ଆପଣଙ୍କର ୱେଷ୍ଟର୍ନ ସାଇଡ୍ ଆପଣଙ୍କର ରହିଛି। ସୋ ଏଇ ହେଉଛି ଏକ୍ସଟ୍ରିମ୍ ଟିପ୍ ପଏଣ୍ଟ ଆପଣଙ୍କର, so that you can mention. So this is the Cape of your Good Hope. ଇଏ ହେଉଛି ଆପଣଙ୍କର Agulhas, Cape of your Agulhas, right? Agulhas, Cape of your Agulhas ଆପଣଙ୍କୁ କୁହାଯାଏ। ଇଏ ଆପଣଙ୍କର ଏବେ କ୍ୱେଶ୍ଚନ୍ସ ଆପଣଙ୍କ ଆସିପାରେ ବର୍ତ୍ତମାନ ଆପଣଙ୍କ ମେନ୍ସ ଏକ୍ଜାମରେ। ସୋ ଇଏ ହେଉଛି ଆପଣଙ୍କର Cape of your Good Hope, that you can mention, okay? Then ହେଉଛି ଆପଣଙ୍କର ସେଭେନ୍ଥ ୱାନ୍। ସେଭେନ୍ଥ ୱାନ୍ ଆପଣଙ୍କ କୁଆଡ଼େ ଗଲା? 7 number. Okay, India, right? So India seventh ହେଉଛି ଆପଣଙ୍କର Mount Abu, right? Seventh ହେଉଛି ଆପଣଙ୍କ Mount Abu, that's in Rajasthan. So ଆପଣ ସମସ୍ତେ ଜାଣିଛନ୍ତି Mount Abu. So primarily height ଆପଣ ମେନସନ୍ ଆପଣ କରିପାରିବେ 4000 meter above the sea level, and it is the highest peak in your Aravalli Hills, which is located in the Sirohi district of Rajasthan, right? So Rajasthan Sirohi district Mount Abu ଆପଣଙ୍କ ରହିଛି। ତ ଏକୁ ଆପଣଙ୍କର 10 ୱାର୍ଡସ୍ ଆପଣ ମେନସନ୍ ଆପଣ କରିପାରିବେ। ଇଏ ହେଉଛି ଆପଣଙ୍କ ଆରାବଲି ରେଞ୍ଜ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ବେଶୀ ମୁଁ କରୁନି, ହେଜି ହେଇଯିବ। ତ ଏଇ ଆରାବଲି ରେଞ୍ଜରେ ଆପଣଙ୍କ ମାଉଣ୍ଟ ଆବୁ ଆପଣଙ୍କ ରହିଛି, so that you should mention. So primarily ଆପଣ ଲେଖିବେ, ଆପଣଙ୍କ ଆରାବଲି ହିଲ୍ସ କଥା ମେନସନ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ରାଜସ୍ଥାନ କଥା ଆପଣ ଭୁଲିବେ ନାହିଁ, ଫାଇନ୍। ସୋ ପ୍ରାଇମେରଲି ରାଜସ୍ଥାନ ଏବଂ ଗୁଜୁରାଟର ଇଏ ହେଉଛି ଆପଣଙ୍କ ବର୍ଡର ମାଉଣ୍ଟେନ୍ସ ହେଉଛି ଆପଣଙ୍କ Mount Abu, right? So which is located in your Aravalli range. Next ହେଉଛି ଆପଣଙ୍କର 8 ନମ୍ବର। 8 ନମ୍ବର କୁଆଡ଼େ ଗଲା? ଏଇଠି। ସୋ 8 ନମ୍ବର ହେଉଛି ଆପଣଙ୍କ ଲାବ୍ରାଡର କରେଣ୍ଟ। ଏବେ ଆମେ ଡିସ୍କସନ୍ ଆପଣ କରୁଥିଲେ। ସୋ ଆପଣ କରେଣ୍ଟ ଆପଣଙ୍କୁ ପଚାରିଥିଲା, ଆପଣଙ୍କ ପେରୁ କରେଣ୍ଟ ଆପଣଙ୍କୁ ପଚାରିଥିଲା, ରାଇଟ୍? ସୋ ଆମର କ୍ୱେଶ୍ଚନ୍ ଆପଣଙ୍କ ପେରୁ କରେଣ୍ଟ ଆପଣଙ୍କୁ ପଚରାଇଥିଲା ଆଣ୍ଡ ଆପଣଙ୍କର ଏଇଠି ଆପଣଙ୍କୁ ପଚାରିଛି ଆପଣଙ୍କ Labrador current. So Labrador current ଆପଣଙ୍କର ମେନସନ୍ ଆପଣ କରିବେ। ସୋ ଲାବ୍ରାଡର କରେଣ୍ଟ ଡେଫିନେଟଲି ଆମର ଗୋଟେ କରେଣ୍ଟ ଉପରେ କ୍ୱେଶ୍ଚନ୍ ଆପଣ ପଚରାଉଛି, ଫାଇନ୍। ସୋ ଲାବ୍ରାଡର କରେଣ୍ଟ ଆପଣ ମେନସନ୍ ଆପଣ କରିବେ ଯେ this is your cold current first of all ଏବଂ it flows in your Arctic Oceans, right? So primarily ଆପଣଙ୍କର କାନାଡା, ସୋ କାନାଡାର ୱେଷ୍ଟ ପୋର୍ସନରେ ଇଏ କରେଣ୍ଟ ଆପଣଙ୍କ ଫ୍ଲୋ ଆପଣଙ୍କ ହେଉଛି, so that you should identify. Then ହେଉଛି ଆପଣଙ୍କର 9 ନମ୍ବର। 9 ନମ୍ବର ଆପଣ କୁଆଡ଼େ ଗଲା? ଇଏ ତ ଅଛି 10, 9 number, okay, fine. So this is the state, right? So 9 number ଦେଖନ୍ତୁ ଆପଣ ଷ୍ଟେଟ୍, ଆମର ଷ୍ଟେଟ୍ ଆପଣ ପଚାରିଥିଲା 2018ରେ ପାକ୍ ଷ୍ଟେଟ୍ ଆପଣ କ୍ୱେଶ୍ଚନ୍ ଆପଣ ପଚାରିଥିଲା, ଷ୍ଟ୍ରେଟ୍ ଅଫ୍ ହରମୁଜ ଆପଣ ପଚାରିଥିଲା। ତ ଏଇଠି ଆପଣଙ୍କୁ ଦେଇଛି ମ୍ୟାଗେଲେନ୍ ଷ୍ଟ୍ରେଟ୍ ଆପଣଙ୍କୁ ଦେଇଛି। ସୋ ପ୍ରାଇମେରଲି ଆମର ମ୍ୟାଗେଲେନ୍ ଷ୍ଟ୍ରେଟ୍ ଆପଣ କୋଉଠି ଅଛି ନା ସାଉଥ ଆମେରିକାରେ ଆପଣଙ୍କୁ ରହିଛି, ରାଇଟ୍? ସୋ ପ୍ରାଇମେରଲି ମ୍ୟାଗେଲେନ୍ ଷ୍ଟ୍ରେଟ୍ ଆପଣଙ୍କୁ କାହାକୁ କନେକ୍ଟ କରୁଛି ଆପଣ ଲେଖିବେ। ସୋ ମ୍ୟାଗେଲେନ୍ ଷ୍ଟ୍ରେଟ୍ ଆପଣଙ୍କୁ କନେକ୍ଟ କରୁଛି to your Pacific Ocean with your Atlantic Ocean. So Atlantic Ocean ହେଉଛି ଆପଣ ଦେଖିଲେ ଆମେ ଏସ୍ ସେପ୍ଡ ଓସେନ୍ ହେଉଛି ଆପଣଙ୍କ ଆଟଲାଣ୍ଟିକ୍ ଓସେନ୍। ନର୍ଦର୍ନ ପୋର୍ସନକୁ ଡଲଫିନ୍ ରାଇଜ୍ ଆପଣଙ୍କୁ କୁହାଯାଉଛି ଏବଂ ସଦର୍ନ ପୋର୍ସନକୁ ଚ୍ୟାଲେଞ୍ଜର ରାଇଜ୍ ଆପଣଙ୍କୁ କୁହାଯାଏ। ଏବଂ ଏଇ ଯେଉଁ ପାସିଫିକ୍ ଓସେନ୍କୁ ଏବଂ ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ ଆପଣ କରୁଛି, this is your Magellan Strait, which is located in the South America, fine. So South America ଆପଣଙ୍କ ରହିଛି, ତାକୁ ଆପଣ ଆଇଡେଣ୍ଟିଫାଇ ଆପଣ କରିବାକୁ ଭୁଲିବେ ନାହିଁ। This is your Magellan Strait, okay? Very very important one. And last but not the least, this your Mojave Desert. ଏବେ ଆମେ ଦେଖିଲେ ଆପଣଙ୍କ ଆଟାକାମା ଡେଜର୍ଟ ଆପଣଙ୍କୁ ପଚରାଇଥିଲା। ସିମିଲାରଲି ଆପଣଙ୍କ Mojave Desert, so that you can identify. So Atacama Desert ଆପଣଙ୍କ ରହିଥିଲା ଚିଲିରେ, ଫାଇନ୍। ମୋଜାଭେ ଡେଜର୍ଟ ହେଉଛି ଆପଣଙ୍କର that's in your USA, right? USA ଆପଣଙ୍କ ରହିଛି। ସୋ ପ୍ରାଇମେରଲି ଏଠି ଆପଣଙ୍କ କାଲିଫର୍ଣ୍ଣିଆ ଆପଣଙ୍କ ରହିଛି ଏବଂ ଆମର ଇଏ ୟୁଏସ୍ଏରେ। ସୋ ମୋଜାଭେ ଡେଜର୍ଟ ଆପଣଙ୍କର this is your rain shadow desert ଆପଣଙ୍କୁ କୁହାଯାଏ। ତ ଆମର ଏଠି ଯେଉଁ ସିଏରା ନେଭାଡା ମାଉଣ୍ଟେନ୍ସ ଆପଣଙ୍କ ରହିଛି, ସୋ ତାରି ସାଇଡ୍ରେ ଆପଣଙ୍କ ରହିଛି Mojave Desert, so that you can mention. ଇଏ ହେଉଛି ଆପଣଙ୍କ କୋଲୋରାଡୋ ରିଭର, କୋଲୋରାଡୋ ରିଭରର ୱେଷ୍ଟ ପୋର୍ସନ ଆପଣଙ୍କ ଅଛି, that also you can identify, fine. So this your Mojave Desert, very very important one. ତ ଇଏ ଥିଲା ଆପଣଙ୍କର 2019ର revision. I hope this class is helpful. So ଆପଣଙ୍କ ଗୋଟେ ଭଲ ରିଭିଜନ ଆପଣଙ୍କ ହେଇଥିବ। ସୋ 2019ର ମ୍ୟାପ୍ ୱାର୍କ ଆମେ ରିଭିଜନ ଆପଣ କଲେ ଆଜିର କ୍ଲାସ୍ରେ ଏବଂ 2018ର ଇମ୍ପୋର୍ଟାଣ୍ଟ ମ୍ୟାପ୍ସକୁ ଆମେ ଡିସ୍କସନ୍ ଆପଣ କଲେ। ମୁଁ ଜଷ୍ଟ କେବଳ ଆପଣ ଟିକେ ଆପଣଙ୍କ ଷ୍ଟ୍ରାଟେଜି, ଟିକେ କନଫିଡେନ୍ସ ବୁଷ୍ଟଅପ୍ କରିବା ପାଇଁ ଆପଣଙ୍କୁ କହିବି। ଦେଖନ୍ତୁ, ଆମର ଯେଉଁ 2000 ଆମର ଯେଉଁ ଜୋଗ୍ରାଫି ଅପସନାଲରେ ପେପର, ଦୁଇଟା ପେପର ଆପଣଙ୍କ ରହିଥାଏ, ପେପର ୱାନ୍ ଏବଂ ପେପର ଟୁ, ରାଇଟ୍? ପେପର ୱାନ୍ ଏବଂ ପେପର ଟୁ। ପେପର ଟୁର ଯେଉଁ କମ୍ପଲସରି କ୍ୱେଶ୍ଚନ୍ସ ଆପଣ ଥାଏ, ସେଇଟା ଥାଏ ଆପଣଙ୍କ ମ୍ୟାପ୍ ୱାର୍କ ଏବଂ ପେପର ଟୁର ଯେଉଁ କମ୍ପଲସରି କ୍ୱେଶ୍ଚନ୍ସ ଆପଣ ଥାଏ 1, 2, 3, 4, 5 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କ ଥାଏ ଆପଣଙ୍କର ସର୍ଟ ନୋଟ୍ସ ଆପଣ ଲେଖିବାର ଥାଏ। ତ 20 ମାର୍କର କ୍ୱେଶ୍ଚନ୍ସ ଆପଣ ପାଇବେ। ୟୁଜୁଆଲି ପେପର ଟୁରେ ହିଁ ଆପଣ 20 ମାର୍କର କ୍ୱେଶ୍ଚନ୍ସ ଆପଣ ପାଇବେ। ପେପର ୱାନ୍ରେ ଆମକୁ 20 ମାର୍କର କ୍ୱେଶ୍ଚନ୍ସ ଆସେ ନାହିଁ, ସବୁତକ 60 ମାର୍କର କ୍ୱେଶ୍ଚନ୍ସ ଆପଣଙ୍କୁ ଆସେ। ସେଥିପାଇଁ କି ପେପର ୱାନ୍ ଆପଣ କଭର ଅପ୍ କଲାବେଳେ ଆପଣଙ୍କର ଜିଓମର୍ଫୋଲୋଜି, ଓସେନୋଲୋଜି, କ୍ଲାଇମେଟୋଲୋଜି ଏବଂ ଆପଣଙ୍କର ବାୟୋଜୋଗ୍ରାଫି, ଏନଭାରମେଣ୍ଟ ଜୋଗ୍ରାଫିର 60 ମାର୍କର କ୍ୱେଶ୍ଚନ୍ସ ପାଇଁ ଆପଣମାନେ ପ୍ରିପାରେସନ୍ ଆପଣ କରିବେ। ଫାଇନ୍। ଏଥିରେ ଆମର 20 ମାର୍କର କ୍ୱେଶ୍ଚନ୍ସ ଆପଣଙ୍କୁ ଆସେ ନାହିଁ। ଯାହା ବି ଆପଣଙ୍କର ସର୍ଟ ନୋଟ୍ସ ଆପଣ ପ୍ରିପାରେସନ୍ ଆପଣ କରିଥିବେ, ତାକୁ ଆପଣଙ୍କୁ 60 ମାର୍କର କ୍ୱେଶ୍ଚନ୍ସ ଯେମିତି ୟୁଜଫୁଲ୍ ହେଇପାରିବ, ସେଭଳି ଆପଣମାନେ ଟେମ୍ପଲେଟ୍ସ ଆପଣ ରେଡ଼ି ଆପଣ କରନ୍ତୁ। ଏବଂ ଯଦି ଆପଣଙ୍କୁ ଟିକେ ମାନେ ଷ୍ଟ୍ରାଟେଜି ଆଉ ଟିକେ କ୍ଲିୟର କରିବି, ଦେନ୍ ଏଇ ଯେଉଁ ଜିଓମର୍ଫୋଲୋଜି, oceanology, oceanography and climatology ଆପଣ ରହିଲା, ଏଥିରେ ଜିଓମର୍ଫୋଲୋଜିର ଗୋଟେ ଆପଣଙ୍କର ସିଓର ସର୍ଟ ବାଲା କ୍ୱେଶ୍ଚନ୍ ଆପଣ ପାଇବେ ସବୁବେଳେ। Always you will get a questions on your geomorphology. ତ ଆପଣଙ୍କର ମାନେ ଷ୍ଟ୍ରାଟେଜି ଆପଣଙ୍କ ଏହା ହେବା ଦରକାର ଯେ ଆପଣଙ୍କର ମାନେ ଜିଓମର୍ଫୋଲୋଜିକୁ ଭଲ ଭାବରେ ଆପଣ କଭର ଅପ୍ କରିଦେବେ, ସୋ that ଗୋଟେ କମ୍ପଲସରି କ୍ୱେଶ୍ଚନ୍ସ ଆପଣ ଆଟେଣ୍ଡ କରିପାରିବେ। ସିମିଲାରଲି ଆପଣଙ୍କର ଓସେନୋଲୋଜି ଏବଂ ଆପଣଙ୍କ କ୍ଲାଇମେଟୋଗ୍ରାଫିରେ ଇଏ ଆପଣଙ୍କ ଅଲ୍ଟରନେଟିଭ୍ ଇୟର୍ରେ କ୍ୱେଶ୍ଚନ୍ସ ଆପଣଙ୍କ ଆକ୍ଚୁଆଲି ଆପଣଙ୍କୁ ପଚାରେ। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ କଭର ଅପ୍ କରିଦେଇଥାନ୍ତୁ ଓସେନୋଲୋଜି, କ୍ଲାଇମେଟୋଗ୍ରାଫିରେ ଯେମିତି ଗୋଟେ କ୍ୱେଶ୍ଚନ୍ସ ଆଟେଣ୍ଡ କରିପାରିବେ। ଏବଂ ବାୟୋଜିଓଗ୍ରାଫି, ଏନଭାରନମେଣ୍ଟ ଜୋଗ୍ରାଫି ହେଉଛି ବହୁତ ଇଜି ଏବଂ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନ୍ସ। ତ ୟା ଭିତରୁ ଯେମିତି ଆପଣ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କ ଆଇଡେଣ୍ଟିଫାଇ ଆପଣ ମାନେ ଗୋଟେ କ୍ୱେଶ୍ଚନ୍ସ ଆପଣ କରିପାରିବେ। ଏବଂ ମ୍ୟାପ୍ ୱାର୍କ ତ ଆପଣ ରହିଲା, ଆଉ ମ୍ୟାପ୍ ୱାର୍କ ତ ଆପଣ କମ୍ପଲସରି କ୍ୱେଶ୍ଚନ୍ସ ଆପଣଙ୍କ ମାର୍କ କରିବେ। ସୋ ଇଏ ଯଦି ଆପଣଙ୍କ ଭଲ ଭାବରେ ଷ୍ଟ୍ରାଟେଜି ଆପଣ ପ୍ରିପାରେସନ୍ କରନ୍ତି, ସୋ ଭଲ ଷ୍ଟ୍ରାଟେଜି ଯଦି ଆପଣ ବନାନ୍ତି, ତାହେଲେ ପେପର ଟୁର ଆପଣ 5 ମାର୍କ ତ କମ୍ପଲସରି କ୍ୱେଶ୍ଚନ୍ ଏବଂ ହ୍ୟୁମାନ୍ ଜୋଗ୍ରାଫିର ଗୋଟେ କ୍ୱେଶ୍ଚନ୍ସ ଆପଣ କଭର ଅପ୍ କରିଦେଲେ ଟୋଟାଲ୍ ଆପଣଙ୍କ ପେପର ୱାନ୍ ଆପଣ କମ୍ପ୍ଲିଟ୍ ଆପଣଙ୍କ ହେଇଯିବ, 300 ମାର୍କ ଆପଣଙ୍କର କଭର ଅପ୍ ହେଇପାରିବ। ଫାଇନ୍। ସୋ I Hope A strategy ଆପଣଙ୍କ ଫଲୋ କରିବେ ଆଣ୍ଡ ଆପଣଙ୍କର ଜୋଗ୍ରାଫି ଅପସନ୍ ପାଇଁ କନଫିଡେନ୍ସ ବି ଆସିବ ଆଣ୍ଡ ଆପଣଙ୍କର ଧୀରେ ଧୀରେ ଆମେ ମାନେ ସିଲାବସ୍ ବି କମ୍ପ୍ଲିଟ୍ ହେବ ଆଣ୍ଡ ଆପଣଙ୍କ ଫାଇଦା ଆପଣଙ୍କୁ ମିଳିବ। Last but not the least, ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି ଅନଏକାଡେମୀ ସବସ୍କ୍ରିପସନ୍ ନେଇନାହାନ୍ତି, if you are interested, then you can go for your 6 month subscription and you can use my referral code, that's your Purushottam Live, PURUSOTTMLIV, Purushottam Live is my referral code. You can come and you can join Unacademy. You can go for your 12 month subscription or 24 month subscription, so which will cost you around your ₹450. ଏବଂ ଯଦି ଆଜି ଆପଣ ନେଉଛନ୍ତି, ତାହେଲେ ଆପଣ 6 ମାସର ଫ୍ରି ଆପଣ ପାଇବେ। ସୋ ଇଏ ଆପଣଙ୍କର କୋଡ୍ ୟୁଜ୍ କରିବାକୁ ଭୁଲନ୍ତୁ ନାହିଁ, ମୋର code Purushottam Live, PURUSOTTMLIVE। So ଆପଣଙ୍କର ଯଦି 12 ମାସ ସବସ୍କ୍ରିପସନ୍, ତାହେଲେ ଆପଣ 6 ମାସ ଫ୍ରି। ଯଦି 24 ମାସ ସବସ୍କ୍ରିପସନ୍, ତାହେଲେ ମଧ୍ୟ ଆପଣ 6 ମାସ ଫ୍ରି। ତ ଇଏ ଅଫର୍ ଆପଣଙ୍କର ଆଜି ଗୋଟିଏ ଦିନ ପାଇଁ ଆପଣଙ୍କର ଆପ୍ଲିକେବଲ୍ ଆପଣଙ୍କ ରହିବ। ତ ଆପଣମାନେ ଆସନ୍ତୁ ଏବଂ ଆପଣ ଅନଏକାଡେମୀରେ ଜଏନ୍ କରିକି ନିଜର ପ୍ରିପାରେସନକୁ ଷ୍ଟାର୍ଟ ଆପଣ କରନ୍ତୁ। ବହୁତ ହି ଭଲ ପ୍ଲାଟଫର୍ମ ଆଣ୍ଡ ସେଲ୍ଫ ଷ୍ଟଡି ବି ଯେଉଁମାନେ ଆପଣ କରୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ପ୍ଲାଟଫର୍ମ, because ଆପଣଙ୍କ just at the cost of ₹300 per month ଯଦି ଆଜି ଜଏନ୍ କରୁଛନ୍ତି, ତାହେଲେ ମାସକୁ ଆପଣ 300 ଟଙ୍କା ପଡ଼ିବ। ଗୋଟେ ଭଲ ରିପୋଜିଟରୀ, ୱେଲ୍ ଏକ୍ସପିରିଏନ୍ସଡ ଫ୍ୟାକଲ୍ଟିଜ୍ ଏବଂ ଆପଣଙ୍କର ମାନେ your PDF material ବଗେରା ବହୁତ କିଛି ଆପଣଙ୍କୁ ଦେଖିବାକୁ ଆପଣ ମିଳିବ। ପ୍ରିଲିମ୍ସ, ମେନ୍ସ, ଅପସନାଲ୍ ଏ ସବୁ ଜିନିଷ ଅନଏକାଡେମୀ ଆପଣ ପ୍ରୋଭାଇଡ଼ ହେଉଛି। So thank you everyone, wish you all the best, may God bless you all. Those who have not checked your 2019 question paper, 2019 map work, do check it, it will help you a lot. Thank you everyone, have a good day.